ଓ ମାଲିକେ, ଶୁଣିଲି ତମେ କୁଆଡ଼େ ସୁସ୍ଥ ହେଲଣି, ପୋଥି ପାଣି ଟିକେ ଖାଇ ତାଜା ହେଲଣି।
ଶରୀର ଯାହାର ସୁନ୍ଦର, ତାକୁ ତ ଦୁନିଆ ପସନ୍ଦ କରନ୍ତି, କିନ୍ତୁ ଆତ୍ମା ଯାହାର ସୁନ୍ଦର, ତାକୁ ମୋ ଜଗନ୍ନାଥ ପସନ୍ଦ କରନ୍ତି।
ଜ୍ୱରରେ କମ୍ପୁଥିଲା ବେଳେ ତୁମକୁ ଦୁଃଖ ସୁଖ ହାନି ଲାଭ କଥା କିଛି କହୁନଥିଲି।
ଜୟ ଜଗନ୍ନାଥ।
ଏବେ ତମେ ରଜାବେଶ ହେବ, ନନ୍ଦିଘୋଷ ଚଢ଼ିବ, ପୋଡ଼ପିଠା ଖାଇବ, ପୁଣି ମାଉସୀ ବାଡ଼ି ଭେଟ ହେବ।
ଶରୀର ଯାହାର ସୁନ୍ଦର, ତାକୁ ତ ଦୁନିଆ ପସନ୍ଦ କରନ୍ତି, କିନ୍ତୁ ଆତ୍ମା ଯାହାର ସୁନ୍ଦର
ଆଚ୍ଛା, ମୋ ଗୁହାରି ପାଇଁ ସମୟ ହେବ କି? ଜାଣିଛି ଜଗତଯାକର ଚିନ୍ତା ମୁଣ୍ଡେଇ ଦେହଟାକୁ ଖରାପ କରିଦେଇଥିଲ। ଆଉ ଏ ବ୍ୟସ୍ତ ଭିତରେ ମୁଁ ମୋ ଚିନ୍ତାକୁ ଦେଇକି କାହିଁକି ସେ ଧର୍ମଦାଣ୍ଡରେ ଠିଆ ହେବି ଯେ? ଏତିକି କେବଳ ମୋ ଢଳ ଢଳ ଆଖି ଲୁହରେ କହିବି, ତୁମେ ଭଲରେ ଥାଅ। ତୁମ ପତିତପାବନ ସେମିତି ଫରଫର ହୋଇ ଉଡ଼ୁଥାଉ। ତୁମ ଚକା ଆଖିରେ ତଳେ ଯେଉଁ ଲୁହ ଅଛି, ସେ ଲୁହରେ ମୁଁ ଭାସିଯାଏ। ହେଲେ ମୋ ମାଲିକ କଳା ମଚମଚ ଶରୀରରେ ଆହୁରି ଉଜ୍ଜ୍ୱଳ ଦିଶୁଥାଉ। ସେ କଳା ବଦନରେ ସେ ନାଲି ହସ ସେମିତି ଝଟକୁଥାଉ। ହଉ, ରହିଲି ମଣିମା, ଆଉ ବାକି କଥା ତୁମେ ବୁଲିବାଲି ଫେରିଲେ।